ପରୀକ୍ଷା ଆରମ୍ଭ ନ ହେଉଣୁ ପ୍ରଶ୍ନର ଉତ୍ତର ସିଟ୍ ଭାଇରାଲ। ସାରା ରାଜ୍ୟବ୍ୟାପୀ ଆଜି ଶିକ୍ଷକଙ୍କର ଓଟିଇଟି ପରୀକ୍ଷା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ତିନୋଟି ସେଣ୍ଟରରେ ପରୀକ୍ଷା ହୋଇଛି। ଓଟିଇଟି ପରୀକ୍ଷା ପାଇଁ ଶିକ୍ଷକମାନେ 5000 ଟଙ୍କା ଦେଇଥିବା ଚର୍ଚ୍ଚା ହେଉଛି।
ଆମର ତିନିଟା ସେଣ୍ଟରରେ ଆମର ଦେଉଛନ୍ତି 877 ପିଲା ଦେଉଛନ୍ତି। ଦୁଇଟା ସିଟିଂ ହେଉଛି, ଗୋଟେ ଫାର୍ଷ୍ଟ ସିଟିଂ ଆଉ ଗୋଟେ ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂଟା ହେଉଛି 8ଟାରୁ 10ଟା 30, ଏଟା ହେଉଛି 12ଟାରୁ 2ଟା 30 ପର୍ଯ୍ୟନ୍ତ ହେଉଛି। ପରୀକ୍ଷା ଆମର ଠିକ୍ ଭାବରେ ସ୍ମୁଥଲି ଚାଲିଛି।
ସାର୍, ଗୋଟେ
ନା, ଆମର ଚେକିଂ ଚାଲିଛି, ଗେଟ୍ ଚେକିଂ ଚାଲିଛି, ତାପରେ ହେଉଛି ଭିତରେ ବି ଇଣ୍ଟରନାଲ୍ ଚେକିଂ ହେଉଛି। ତେଣୁ ଆମର ସେମିତି ଆମ ନଲେଜ କିଛି ଆସିନାହିଁ। ଆମେ ଦେଖିବୁ, ଯଦି କିଛି ବାହାରିଲା ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ।
ଠିକ୍ ଅଛି।
ତେବେ ଭାଇରାଲ ହୋଇଥିବା ଉତ୍ତର ସିଟ୍ ଠିକ୍ କି ଭୁଲ ତାହା ଜଣାପଡ଼ିନି। ତେବେ ଏନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ମାନସ ଜେନା ପ୍ରକାଶ କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।